ନମସ୍କାର, ଓଡ଼ିଆ ସଠିକ୍ ଖବର ଏବଂ ନିରଞ୍ଜନ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, PWD department, ଇଏ ହେଉଛି କଣ୍ଟାପଡ଼ାର। ଆପଣ କହି ରଖୁଛି, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁରରୁ କିଛି ଦୂର ଗଲା ପରେ ବାମ ତ୍ରିଛକିରୁ ବାମ ପଟେ ଗଲା ପରେ ଦେଖୁଥିବେ, ଇଏ ହେଉଛି ତଣ୍ଡିକଣା ଗ୍ରାମ। 3 କିଲୋମିଟର ଗଲା ପରେ ତଣ୍ଡିକଣା ଯେଉଁ ଛୋଟ ରହୁଥିଲା କାଠ ପୋଲ, ସେ ପାଖର ଦୃଶ୍ୟ ଆପଣ ଦେଖାଉଛି। ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି କାଠର ଦୃଶ୍ୟ, ପୋଲ ଦୃଶ୍ୟ ଏଭଳି ପଡ଼ି ରହିଛି। ପ୍ରାୟ 3 ମାସ ହେବ, 3 ମାସ ହେବ ଏଭଳି ପଡ଼ି ରହିଛି। ଜଗତସିଂହପୁରରୁ ଅଡ଼ଶପୁରରୁ ଯିବା ପାଇଁ ମୁଖ୍ୟ ଜଗତସିଂହପୁର ସଂଯୋଗ କରୁଥିବା ଏଇ ବ୍ରିଜଟି, ଗହୀର ମଝିରେ ବ୍ରିଜଟି ଦେଖନ୍ତୁ କିଭଳି ଅଧା ହେଇ ପଡ଼ିଛି ଏବଂ ତା ଚାରିପାଖେ କିଭଳି ଦେଖନ୍ତୁ ଅବସ୍ଥା ପଡ଼ି ଦେଖନ୍ତୁ। ତାପରେ ଚାଲନ୍ତୁ ଝାରପଡ଼ା ଯିବା, ଝାରପଡ଼ା ମଧ୍ୟ ଯିବା, ଝାରପଡ଼ା ଦେଖିବା। ଏଭଳି ମଧ୍ୟ ଅଧା ହେଇ ପଡ଼ିଛି। ଇଏ ହେଉଛି ଆପଣ କହି ରଖୁଛି, ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟର, ଯାହାକି ତାଙ୍କ ଘର କେନ୍ଦ୍ରାପଡ଼ା, ସେ ଦୁଇଟି କାମ ନେଇଥିଲେ ଏବଂ ଅଧା କରି ପକେଇ ଯାଇଛନ୍ତି, ଅଡ଼ଶପୁର ବ୍ରିଜ ଏବଂ ଏଇଟା ଝାରପଡ଼ା। ଦେଖନ୍ତୁ ଭଲ ଭାବରେ, ଝାରପଡ଼ା ବ୍ରିଜ ଛୋଟ ପୋଲ ଯେଉଁ ଥିଲା, ଆକ୍ସିଡେଣ୍ଟ ହେଉଥିଲା, ଲୋକ ବହୁତ ବି ମରିଯାଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଅଧା ବ୍ରିଜ ହୋଇ ରହିଛି, ରଡ୍ ପଡ଼ି ରହିଛି। ଯଦି ବାଇଚାନ୍ସ ଏଠି ବସ୍ ମଧ୍ୟ ଯାଉଛି, ଯଦି ବାଇଚାନ୍ସ ଖସି କୌଣସି ଲୋକ ଖସେ, ତାହେଲେ ବଞ୍ଚିବା ଅସମ୍ଭବ। ଇଏ ହେଉଛି ଝାରପଡ଼ାର ଦେଖାଉଛି। ଇଏ ମଧ୍ୟ ଝାରପଡ଼ାରୁ ଜଗତସିଂହପୁରକୁ ବଳେଶ ମୌଜା ଏବଂ ତା ବହୁତ ଜାଗାକୁ ଯିବା ପାଇଁ ଏ ରୋଡଟି ରହିଛି। ଯେହେତୁ ଦେଖନ୍ତୁ, ଗୋଟେ ବୋଲେରୋ ଆସୁଛି, ବୋଲେରୋ କିନ୍ତୁ ରୋକୁଛି। ବାଇକ୍ ଗଲା ପରେ ସେ ବୋଲେରୋଟା ଆସୁଛି। ଇଏ ହେଉଛି ମୁଖ୍ୟ ଜଗତସିଂହପୁର ଯିବା ପାଇଁ ରୋଡଟି। ଆପଣ କହିଲେ ଦେଖନ୍ତୁ, ଇଏ ହେଉଛି କୋଳଭୁବନେଶ୍ୱର ରୋଡ। ସିଧା ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରୋଡଟି, ଯାହାକି ରହିଛି ଗୋବିନ୍ଦପୁର ମଧ୍ୟ ଶାଖା ରହୁଛି ଯିବା ପାଇଁ। ଏ ରୋଡଟି ଭଲ ଭାବରେ ଦେଖନ୍ତୁ କିଭଳି ଗାଡ଼ି ଆସୁଛି, ଦୟନ ଅବସ୍ଥାରେ ଗାଡ଼ି ଆସୁଛି। ଚାଲନ୍ତୁ ସିଧା, ଯୋଉ ଅଟୋଟା ଯାଉଛି ଗୋବିନ୍ଦପୁର ଯିବା ବାଟ। ଦେଖନ୍ତୁ, ଅଟୋଟା ଯାଉଛି, ସେ ହେଉଛି ଗୋବିନ୍ଦପୁର, ବାମ ପଟକୁ ଝାରପଡ଼ା। ଦେଖନ୍ତୁ, ବସ୍ ମଧ୍ୟ ଯାଉଛି, ବସ୍ ମଧ୍ୟ ଯାଉଛି ଏ ରାସ୍ତା ଦେଇ। ଜଗନ୍ନାଥ ବସ୍ ଯାଉଛି, ଜଗତସିଂହପୁର ଯୋଉ ଆସୁଛି, ଯାଉଛି ବାଲିଆ ବାଲେଶ୍ୱର ପାଖରେ ଆସି ଯାଉଛି, ଜଗତସିଂହପୁର ଯାଉଛି। ଏ ରୋଡଟି ମୁଖ୍ୟ ରୋଡ, ଦୁଇ ଦୁଇଟି ରୋଡ ଭଙ୍ଗା। ଦେଖନ୍ତୁ ତଣ୍ଡିକଣା ବ୍ରିଜ, ଦେଖନ୍ତୁ ଏଇ ତଣ୍ଡିକଣା ବ୍ରିଜଟି ମଧ୍ୟ ଅଧା ହେଇ ପଡ଼ିଛି। ଦେଖନ୍ତୁ, ତା ତଳେ ପାଣି ରହିଛି ଏବଂ ପଟା ଖୋଲା ହେଇଯାଇଛି, ବଡ଼ ବଡ଼ ଗାଡ଼ି ହାଇୱା ଯାଉଛି ମଧ୍ୟ। 2 ବର୍ଷ ହେବ ଏଭଳି ପଡ଼ିଛି। କଲେଜ ମଧ୍ୟ ରହୁଛି, ଉଦୟନାଥ କଲେଜ ରହୁଛି ଏବଂ ଛୋଟ ପ୍ରାଚୀ ହାଇସ୍କୁଲ ମଧ୍ୟ ରହୁଛି। ସେଠାରେ ଯିବା ପାଇଁ ଦେଖନ୍ତୁ କିଭଳି ଅବ୍ୟବସ୍ଥା ରହିଛି ଏବଂ ଅଧା ହେଇ ପଡ଼ିଛି ବ୍ରିଜ ତଣ୍ଡିକଣା ଏବଂ ଝାର।